ଆସନ୍ତା 24 ଘଣ୍ଟାରେ ବାତ୍ୟା। ମାଲେସିଆ ଏବଂ ମଲାକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସ୍ପଷ୍ଟ ଲଘୁଚାପ। ଆଜି ସୁଦ୍ଧା ଗଭୀର ଅବପାତରେ ହେବ ପରିଣତ। ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟାର ନେଇପାରେ ରୂପ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଶିଳ୍ପାୟନ କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି ଓଡ଼ିଶା। 4353 କୋଟିର ପ୍ରକଳ୍ପକୁ ମଞ୍ଜୁରୀ। 11 ଜିଲ୍ଲାକୁ ମିଳିଲା 20 ଶିଳ୍ପ। ସୃଷ୍ଟି ହେବ 7815 ନିଯୁକ୍ତି। ସୁନ୍ଦରଗଡ଼ରେ ହେବ ଭାସମାନ ସୌର ପ୍ରକଳ୍ପ। ଅନୁଗୁଳରେ କୋଇଲା ୱାସରୀ, ଖୋର୍ଦ୍ଧାରେ ଏଲ୍ଇଡି ଲାଇଟ୍ କାରଖାନା, ପୁରୀରେ ହେବ ପଞ୍ଚ ତାରକା ହୋଟେଲ ଓ ରିସୋର୍ଟକୁ ମଞ୍ଜୁରୀ। ଦିନକ ପରେ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ। ପ୍ରଥମ ଦିନରେ ଐତିହାସିକ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିରୋଧୀଙ୍କ ହାତରେ ମାଳମାଳ ପ୍ରସଙ୍ଗ। ସୁରେଶ ପୂଜାରୀ କହିଲେ, ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ। ବେତନଟୀ ତହସିଲଦାରଙ୍କୁ ଆକ୍ରମଣ, ଦୁଇ ଅଭିଯୁକ୍ତ ଗିରଫ। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଏସ୍ଡିପିଓଙ୍କ ନେତୃତ୍ୱରେ ଏକାଧିକ ଟିମ୍ର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇବା ସମୟରେ ଦୁର୍ବୃତ୍ତଙ୍କ ଆକ୍ରମଣ। ବେତନଟୀ ତହସିଲଦାରଙ୍କ ଡ୍ରାଇଭର ଗୁରୁତର ଆହତ। ବିଡିଓ ନୂଆକୁ ଜିଲ୍ଲାପାଳ ବି ନୂଆ। ଅଭିଯୋଗ ଶୁଣାଣିରେ ମୋବାଇଲ ଦେଖାରେ ମାତିଲେ ଅଧିକାରୀ। କୋରାପୁଟ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଘଟଣା। ଦଶମନ୍ତପୁର ବ୍ଲକରେ ଅଭିଯୋଗ ଶୁଣାଣିରେ ବିଳମ୍ବରେ ପହଞ୍ଚିଲେ ଅଧିକାରୀ। ଶୁଣାଣି କାର୍ଯ୍ୟ ବାଧାପ୍ରାପ୍ତ। ଭାରତୀୟ ଯୁବତୀଙ୍କୁ ସାଂଘାଇ ବିମାନ ବନ୍ଦରରେ ଅଟକ ଘଟଣାକୁ ନେଇ ବଢ଼ିଲା ଭାରତ ଚୀନ ବିବାଦ। ଅରୁଣାଚଳ ପ୍ରଦେଶର ଜାଙ୍ଗନାନ ଚୀନ ଅଂଶ ଦାବି କଲା ବେଜିଂ। ବୈଦେଶିକ ମନ୍ତ୍ରାଳୟ କହିଲା, ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଅରୁଣାଚଳର ବିବାଦୀୟ ସ୍ଥାନରେ ଜନ୍ମ ହୋଇଥିବାରୁ ଯୁବତୀଙ୍କୁ ଅଟକ ରଖିଛି ବେଜିଂ। 12,000 ବର୍ଷ ପରେ ଇଥିଓପିଆରେ ଜ୍ୱାଳାମୁଖୀ ବିସ୍ଫୋରଣ। 4500 କିଲୋମିଟର ଦୂରରୁ ଉଡ଼ି ଉତ୍ତର ଭାରତ ଛୁଇଁଲା ପାଉଁଶ ଓ ଧୂଆଁ। ବିମାନ ସେବା ପ୍ରଭାବିତ, ବହୁ ଦେଶରେ ଅବସ୍ଥା ଖରାପ।